Hi friends, welcome to our blog. ମୁଁ ଜିନି ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଜିନିକୁ। ଆଜି ମୁଁ ମୁଢ଼ିର ଗୋଟେ ଆଇଟମ୍ ବନେଇବା ପାଇଁ ଯାଉଛି। ଦେଖନ୍ତୁ, ସେଇଥିରେ ସବୁ ଏଇ ସାମଗ୍ରୀ ପକେଇବି। ମୁଢ଼ି, ଝାଲ ମୁଢ଼ି କରିବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ସେଥିରେ ପିଆଜ, ମଟର ସିଝା, କିଛି ଆଳୁ, ବଏଲ ଆଳୁ ଆଉ ମିକ୍ସଚର, ଆଉ କିଛି କଞ୍ଚା ଲଙ୍କା, ଗାଜର ଆଉ ଧନିଆ ପତ୍ର, ଟମାଟର ଆଉ ଗୋଟେ ଲେମ୍ବୁ ଆଉ ଜଲଜିରା। ଆପଣଙ୍କ ପାଖରେ ଯଦି ଥିବ ତେବେ ପକାଇବେ, ନହେଲେ ନାହିଁ। ଆଉ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏତିକି ଦ୍ୱାରା ପ୍ରସ୍ତୁତ କରିବା। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଏଇଠି ମୁଢ଼ି ଥୁଆ ହେଇଛି। ଯେତିକି ଆପଣଙ୍କର ଦରକାର ସେତିକି ଆପଣ ପକାଇକି, ଯେତିକି ଆପଣ ଖାଇବେ ସେଇ କ୍ୱାଣ୍ଟିଟିର ବନେଇବେ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତି କରୁଛି ଆପଣଙ୍କୁ ସବୁ ଦେଖେଇବି। So let's start. ପ୍ରଥମେ କିଛି ମୁଢ଼ି ନେଇଯିବା। ଆଉ କିଛି ମୁଢ଼ି ମୁଁ ଏବେ ଆମ ଫ୍ୟାମିଲି ସମସ୍ତଙ୍କ ପାଇଁ ବନାଉଛି, ସେଥିପାଇଁ ବହୁତ ସାରା ନେଇଛି। ଆପଣ ଯେତିକି ଖାଇବେ ସେତିକି ନେବେ। ମଟରକୁ ଫାଷ୍ଟ ଷ୍ଟାର୍ଟ କରିଦେବା। ପିଆଜ, ଆଳୁ, ମିକ୍ସଚର, ଟମାଟର, ଗାଜର, ଦେଖନ୍ତୁ, ସବୁ ଆଡ଼୍ କରିଦେଲେ। ପ୍ରଥମେ ଆକୁ ସବୁ ମିକ୍ସ କରିଦେବା। ତେବେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଯେହେତୁ ଜଲଜିରାରେ ଟିକେ ଲୁଣ ଥାଏ, ସେଥିପାଇଁ ଅଳ୍ପ ମୁଁ ଲୁଣ ପକାଉଛି। ଆପଣଙ୍କ ପାଖରେ ଯଦି ବିଟ ଲୁଣ ଆଭେଲେବୁଲ୍ ଅଛି, ତେବେ ବିଟ ଲୁଣ ପକାଇବେ। ଆମର ନାହିଁ, ସେଥିପାଇଁ ମୁଁ ସାଧା ଲୁଣ ପକାଇଲି। ଜିରା ଗୁଣ୍ଡ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ଇଏ ଗୋଟେ ମସଲା ଆମ ଘରେ ଥିଲା, ସେଟା ମୁଁ ଆଡ଼୍ କରିଦେଉଛି। ଆପଣଙ୍କ ସେମିତି ଆଡ଼୍ କରିବା ଦରକାର ନାହିଁ। ଏବେ ଲେମ୍ବୁର ମଞ୍ଜି କାଢ଼ିକି ଲେମ୍ବୁକୁ ବି ଆଡ଼୍ କରିଦେବା। ସୋ ଫ୍ରେଣ୍ଡସ୍, କେମିତି ଲାଗିବ ଆପଣ ଟିକେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆପଣଙ୍କ ଘରେ ବନେଇକି ଖାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏଗୁଡ଼ା ବହୁତ ହେଇଗଲା। ଆମେ ଭାବୁଛ, କିନ୍ତୁ ଆମ ଫ୍ୟାମିଲି ଟିକେ ବଡ଼, ଆମ ଘରେ ବହୁତ ଲୋକ ଅଛନ୍ତି, ସେଥିପାଇଁ ଖାଇବେ। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ହିଁ ବନାନ୍ତୁ। ଏଠି କିଛି ମାଷ୍ଟର୍ଡ଼ ଅଏଲ୍ ଆଡ଼୍ କରିବା, ସୋରିଷ ତେଲ। ନହେଲେ ଆଗରୁ ଗୋଳେଇଲେ ଇଏ ବତୁରି ଯିବ, ସେଥିପାଇଁ ପଛରେ ଆଡ଼୍ କଲେ। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲା। ଏବେ ମୁଁ ମୋ ହଜବେଣ୍ଡକୁ ଚଖେଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି କ'ଣ। ଦେଖନ୍ତୁ, ତାଙ୍କ ପାଇଁ ମୁଁ ବାଢ଼ି ଦେଇଛି। ସେମାନେ ଦୁଇ ଭାଇ ବସିଛନ୍ତି, ଖାଇବେ। ନିଅ, ଟେଷ୍ଟ କର, କେମିତି ଲାଗୁଛି କୁହ। କାନୁ, ନିଅ।
କିଏ କରିଛି ଏଇଟା?
ମୁଁ ବନେଇଛି।
ଭଲ କଣ?
ବଢ଼ିଆ ଦେଖାଯାଉଛି। ଧନିଆ ପତ୍ର, ମୁଢ଼ି, ମିକ୍ସଚର, ଗାଜର, ପିଆଜ, ଆଉ କ'ଣ ଏଥିରେ ପଡ଼ିଛି?
ଭଲ ତ ଦେଖାଯାଉଛି, କଣ ଟେଷ୍ଟ କରିବାକୁ ପଡ଼ିବ।
ରାଗ ବୁଟ, ଆଳୁ ସିଝା।
ଆଳୁ ସିଝା।
ଦେଖାଯାଉଛି ତ ସୁପର। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
ମାର୍କ କେତେ ମିଳୁଛି ନା କଣ?
100ରୁ କେତେ ମାର୍କ ମିଳୁଛି?
ଆଦି ଟେଷ୍ଟ କରିବେନି।
କାନୁ, କ'ଣ ଲାଗୁଛି? ନା କ'ଣ ଟିକେ ପଡ଼ିବ ତମ ପାଇଁ?
ନା, ଆଉ କିଛି ପଡ଼ିବନି। ଚିଲିର ପରିମାଣଟା ଠିକ୍ ଅଛି, ଟେଷ୍ଟ ବି ଭଲ ଲାଗୁଛି।
ବର୍ତ୍ତମାନ କରୋନା ଟାଇମ୍ରେ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ଏମିତି ଘରେ ହେଲ୍ଦି ଖାଇବା ଖାଆନ୍ତୁ ବନେଇକି, ବାହାରେ ନ ଖାଆନ୍ତୁ। ଡଷ୍ଟି ମାନେ ବାହାରେ ବହୁତ ମାନେ ଖରାପ ଜିନିଷ, ତ ଘରେ ବି ବନେଇକି ଆପଣମାନେ ଖାଇପାରିବେ।
କାନୁ, କୁହ।
ଝାଲମୁଢ଼ିଟା ଯୋଉ ନା, ମାର୍କେଟରେ ଯେମିତି ପୁରା ସେ ପାଗ କରିକି ଦଉଛନ୍ତି ଯୋଉ ଝାଲମୁଢ଼ି ବାଲା, ଡିଟୋ ସେମିତି ଲାଗୁଛି। ଭାଉଜଙ୍କ ହାତଟା ମାନିବାକୁ ପଡ଼ିବ। ଆଦି ଟିକେ ଟେଷ୍ଟ କରନ୍ତୁ, ଟିକେ ବଡ଼ ହେଲେ କରିବେ, ଛୋଟ ପିଲା ଅଛନ୍ତି।